ସରସମା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ। ସେ ସ୍ଥାନେ ଏ ଦେହ ରହିବ ମୋର ଏଇ ଧ୍ୟାନ।
ହୁଁ ହୁଁ
ମନ୍ତ୍ର ଯନ୍ତ୍ର ଯନ୍ତ୍ର ସାଧନା ନାମ ତତ୍ତ୍ୱରେ ମତି ନ ଜାଣି ଜଣାଇ କହୁଛି। ଏତ ଦିନ ଅଛୁତି, ପାମର ଅଛୁତି, ମୂଢ଼ ଅଛୁତି, ହୀନ ଅଛୁତି, ଯାହା କୁହ।
ହୁଁ ହୁଁ
ଏତେ ଜିନିଷ ଲେଖି ସାରି ସେ ନାମକୁ ରଖିଲେ ଉର୍ଦ୍ଧ୍ୱରେ। ତେଣୁ କଳିଯୁଗେ ହରିନାମ 16 ଅକ୍ଷର ଅଟଇ, ସର୍ବମନ୍ତ୍ର ସେଉ ଗର୍ଭରେ ଧାରଣ। ତେଣୁ ନାମ ହେଉଛି କଳିଯୁଗର ଆୟୁଧ। କ୍ଷେତ୍ରରେ ଜନ୍ମ ହୋଇଥିଲେ ଦୀନବନ୍ଧୁ ଖୁଣ୍ଟିଆଙ୍କର ପିଲା ଛୁଆ କିଛି ନଥିଲା।
ହଁ ହଁ
ସେ ପାଚି ଥିଲେ, ତେଣୁ ସେ ଶୂନ୍ୟବାଣୀ ହେଇଥିଲା।
ଜୟ ଶ୍ରୀରାମ ସାଙ୍ଗମାନେ। ଦିନ ଆସି 2ଟା ବାଜିଲାଣି, 2ଟା ବାଜିଲାଣି। ଆମେ ତିନି ଜଣ ଏବେ ଏକାଠି ହେଲୁ। ଆମ ପ୍ଲାନିଂ ଥିଲା ଯେ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ସେଠିକି ଯିବୁ, ସେଠିକି ଯିବୁ, ସେଠିକି ଯାଇକି ଭିଡ଼ିଓ କରିବୁ ବୋଲି ବହୁତ ଦିନ ହେଲା ପ୍ଲାନିଂ ଥିଲା। କିନ୍ତୁ ଆଜି ସେଇଟା ସମ୍ଭବ ହୋଇଛି। ଚାଲ ଯିବା ସେଠି, ସେଠି ଯାଇକିରି ଭିଡ଼ିଓ କରିବା। ହଁ, ସ୍ମରଣୀୟ ଜାଗା। ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ମେନ୍ କଥା ହେଉଛି, ଅଚ୍ୟୁତାନନ୍ଦ ମହାପୁରୁଷ 1,85,000 ଗ୍ରନ୍ଥ ରଚନା କରିଛନ୍ତି। ସେଇଟା ହେଉଛି ମୁଖ୍ୟ। ଚାଲନ୍ତୁ ଯିବା, ଚାଲ।
ଶୁଣୁ, ଆମେ ଥରେ ଆସିଥିଲୁ ଏଇ ନଗସପୁର ବର୍ଗିଆଟ। କପିଳାର ମୋର ଆସିଥିଲୁ ଦୀପାବଳି ଟାଇମ୍, ବାଣ ନେଇକିରି ଆସିଥିଲୁ।
ଜନ୍ତୁ ଉପରେ ଟିକେ ଭୟ ଆଉ।
ଇଏ ଆଣିକିରି ଆସିଥିଲୁ, ମହମବତୀ ନେଇକି ଆସିଥିଲୁ। ଆସିଲା ବେଳକୁ ରାତି ହେଇଗଲା, ବର୍ଷା ହେଲା। ଆମେ ଫେରିଲା ବେଳକୁ ରାତି 10:30, 11ଟା ହେଇଗଲା। ଆମେ ଫେରୁ ଫେରୁ ଠିକ 1 କିଲୋମିଟର ଆଇଛୁ, ଆଖୁବଣ ପଇଲା। ତୁ ବିଶ୍ୱାସ କରିବୁନୁ, ଗୋଟାଏ ହେଟା ବାହାରିଛି।
ଏଟା
ଟୋଟାଲି ଦେଖୁଛି ଜଙ୍ଗଲ।
ଏ ଯୁଗରେ ଏଟା ବାହାରିଲେ?
ହଁ ଭାଇ, ଏବେ ନୁହଁ, ମୁଁ 2 ବର୍ଷ ତଳର କଥା କହୁଛି।
2 ବର୍ଷ ପୁରୁଣା ହେଇଗଲା, କିନ୍ତୁ ଆଖୁ ଦେଖୁନୁ, ଆଖି ପାଉନି।
ଆଖି ବା ଆଖି ପାଇବନି ଟୋଟାଲି, ବାଲିଗଡ଼ା।
ଟୋଟାଲି ମାନେ କୌଣସି ଚାଷ ହଉନି, କେବଳ ଆଖୁ ଏଠି ନାଇଁ?
ହଁ, ଏଠି କେବଳ ଆଖୁ ହଉଛି ଫେମସ୍, ଆଉ କିଛି ନାହିଁ।
ସାଙ୍ଗମାନେ, ଯୁଆଡ଼େ ଆପଣ ଦେଖିବେ ଖାଲି ଆଖୁ, ଆଖୁ ଛଡ଼ା ଆପଣ କିଛି ପାଇବେନି। ଯାହା ଘର ଏ ରାସ୍ତାଘାଟ ଟୋଟାଲି ହିଁ ଆଖୁ ପାଇବେ।
ଆଖୁ ଏପଟେ famous।
Boring boring ଘର ଏଟା।
ଏଇପଟେ ବି ଗୁଡ଼ ହରିକା ସପ୍ଲାଏ ଅଛି।
ହଁ, ଖାଲି ଆଖୁ।
ଗୁଡ଼, ଚିନି ଏଇପଟେ ସବୁ ସପ୍ଲାଏ। ଫେମସ୍।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ ଯୋଉଠି, ସେଠି ଆସି ପହଞ୍ଚି ଯାଇଛୁ।
ନେମାଳ ସ୍ଥାନ।
ହଁ, ଆଉ କପିଳା, ତୋତେ ଏ ସ୍ଥାନଟା କେମିତି କ'ଣ ଲାଗୁଛି?
ଏ ସ୍ଥାନ ତ ବହୁତ ଅପୂର୍ବ, ବହୁତ ପୁରୁଣା କାହାଣୀ।
କ'ଣ କଣ କାହାଣୀ?
ଏ ଜାଗାରେ ବର୍ତ୍ତମାନ ଏବେ ତ ବର୍ତ୍ତମାନ କିଛି ଫଙ୍କସନ୍ ନାହିଁ। ଫଙ୍କସନ୍ ଟାଇମ୍ରେ ଆସିବେ, ଏ ଜାଗାର ମହତ୍ଵ କ'ଣ ଜାଣିବେ।
ହଁ, କ'ଣ ଫଙ୍କସନ୍ ହୁଏ?
ହେଲା କି, ଏଠି ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଜନ୍ମଦିନ ଦିନ ପାଳନ ହୁଏ। ସେଇଦିନ ଆସିବେ ଆପଣ, ଏ ମହତ୍ଵପୂର୍ଣ୍ଣ ଜାଣିବେ।
ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପାଳନ।
ଠାକୁରଙ୍କୁ ଯାଇ ମନ୍ଦିର ଦର୍ଶନ କରିବା ଆଉ ସେ ସ୍ଥାନର ଯୋଉ ପରିସର କେମିତି କ'ଣ ଅଛି ସେଇଟା ଦେଖିବେ।
ଠାକୁରଙ୍କ ଦର୍ଶନ କଲେ ତ ସେ ତ ଆପଣ ମହାତ୍ମ ପୁରା ଉପରକୁ ପଳେଇବେ ସ୍ୱର୍ଗକୁ। ଏବେ ଆପଣ ଜାଗାର ଠାକୁରଙ୍କ ଚତୁର୍ପାର୍ଶ୍ୱରେ ଯୋଉ ଏରିଆ ଅଛି, ସେ ଜାଗାର କିଛି ମାନେ ଲୋକେସନଟା ମହତ୍ୱପୂର୍ଣ୍ଣ, ଯୋଉ ଗଛ ବୁଛ, ତାକୁ ଦେଖି ଟିକେ କିଛି ଅନୁଭବ କରନ୍ତୁ।
ଲୋକେସନଟା ଦେଖିବୁ। ହଉ, ଚାଲନ୍ତୁ ଯିବା। ଆଉ ବିବୁ, ଏଇ ଜାଗାକୁ ଆସିଲୁ, କ'ଣ କେମିତି କ'ଣ ଲାଗିଲା କହ? ଏଇ ପଦ୍ମବନ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କ୍ଷେତ୍ର କେମିତି କ'ଣ ଲାଗିଲା? ଭକ୍ତଙ୍କ ସମାଗମ ବଢ଼ିଲାଣି।
ଆସ୍ତେ ଆସ୍ତେ ବଢୁଛି। ବାହାରେ ସବୁ ଆଉଛନ୍ତି ଟୁରିଷ୍ଟ।
ମାନେ ଏଇଠି ବହୁତ ଶାନ୍ତି ଲାଗୁଛି, କିନ୍ତୁ ଗୁଳୁଗୁଳି ଯେଉଁ ହେଉଛି, ଗୁଳୁଗୁଳି ପ୍ରଭାବରେ ଟିକେ ମାନେ କଷ୍ଟ ଅନୁଭୂତ ହେଉଛି।
ପ୍ରବଳ।
ନା କ'ଣ? ଯିବା ଟିକେ ବୁଲିବା, ଆଉ କ'ଣ ମନ୍ଦିର ଫନ୍ଦିର କ'ଣ ଦେଖିବା।
ବୁଲିବାଲିକିରି ଦେଖିବା ଟିକେ ଆଉ।
ହୁଁ ହୁଁ ଏଇଟା ହେଉଛି ମୁଖ୍ୟ ବରଗଛ ବୋଧେ।
ମୁଖ୍ୟ ବରଗଛ।
କ୍ଷୁଦ୍ର ଜୀବ ମୁଁ ସହଜ ଗଧ ପଛରେ ବଇଛି।
ହୁଁ ହୁଁ
ଆଗରେ ଷଣ୍ଢ ସବୁ ବଇଛନ୍ତି, ଯାଇ ଆଣିବ।
ନାଇଁ, କ୍ଷୁଦ୍ର ଜୀବ କେହି ନାହାନ୍ତି ସୃଷ୍ଟିରେ। ସବୁ ସଚରାଚର ଇଏ ପରମପିତା ପରମେଶ୍ୱର ତ ସର୍ବବ୍ୟାପକ। କେହି ଛୋଟ ଆଉ ବଡ଼ କେହି ନାହାନ୍ତି, ସବୁ ସମାନ। ତ ପଦ୍ମବନରେ ଯୋଉ ଜଗା
ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ। ସେ ସ୍ଥାନେ ଏ ଦେହ ରହିବ, ମୋର ଏଇ ଧ୍ୟାନ।
ହୁଁ ହୁଁ
ମନ୍ତ୍ର ଯନ୍ତ୍ର ଯନ୍ତ୍ର ସାଧନା ନାମ ତତ୍ତ୍ୱରେ ମତି ନ ଜାଣି ଜଣାଇ କହୁଛି। ଏତ ଦିନ ଅଛୁତି, ପାମର ଅଛୁତି, ମୂଢ଼ ଅଛୁତି, ହୀନ ଅଛୁତି, ଯାହା କୁହ।
ହୁଁ ହୁଁ
ଏତେ ଜିନିଷ ଲେଖି ସାରି ସେ ନାମକୁ ରଖିଲେ ଉର୍ଦ୍ଧ୍ୱରେ।
ହୁଁ ହୁଁ
ତେଣୁ କଳିଯୁଗେ ହରିନାମ 16 ଅକ୍ଷର ଅଟଇ, ସର୍ବମନ୍ତ୍ର ସେଉ ଗର୍ଭରେ ଧାରଣ। ତେଣୁ ନାମ ହେଉଛି କଳିଯୁଗର ଆୟୁଧ।
ହୁଁ ହୁଁ ଅସ୍ତ୍ର। ସେଇ ନାମକୁ ଧରିଲେ ହିଁ କଳିଯୁଗରୁ ପାର ହେବେ। ଜଗନ୍ନାଥ ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ନିରାକାର ରୂପରେ, ମାନେ ଯୋଉ ସେ ଗ୍ରନ୍ଥର ଯୋଉ ରଚନା କରିଥିଲେ, ନିରାକାର ରୂପରେ କହିଥିଲେ ନା ଆଉ ଆକାର ରୂପରେ କ'ଣ କହିଥିଲେ କି?
ବଡ଼ ପାଟି।
ହଁ।
ନିରାକାର।
କାରଣ ମୁଁ ଯେତିକି ଛୋଟିଆ ଅଳ୍ପ ଅଳ୍ପ କିଛି ପଢ଼ିଛି, ତାର ଯୋଉ ପ୍ରତ୍ୟେକ ବାକ୍ୟରେ କ'ଣ ନିରାକାର ଉବାଚ ଅଚ୍ୟୁତାନନ୍ଦକୁ ମାନେ ନିରାକାର ମାନେ କହିଛନ୍ତି ସବୁ ଗ୍ରନ୍ଥରେ।
ଆଜ୍ଞା।
ହୁଁ ହୁଁ ଇଏ ମାନେ କେତେ ବର୍ଷ ପୂର୍ବରୁ ମାନେ ଏଇଠି ଅଚ୍ୟୁତାନନ୍ଦ ମହାପୁରୁଷ ଆସି ରହିଲେ?
ଆପ୍ରୋକ୍ସିମେଟଲି 1493 95 ଖ୍ରୀଷ୍ଟାବ୍ଦରେ ଆବିର୍ଭାବ।
ହୁଁ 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 ମାନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଣ ମାନେ ଜନ୍ମ ହୋଇଛନ୍ତି ନା ଅଜନ୍ମା ସିଏ?
ଶ୍ରୀକ୍ଷେତ୍ରରେ ଜନ୍ମ ହୋଇଥିଲେ। ଦୀନବନ୍ଧୁ ଖୁଣ୍ଟିଆଙ୍କର ପିଲା ଛୁଆ କିଛି ନଥିଲା।
ହଁ ହଁ
ସେ ପାଚୁ ଥିଲେ, ତେଣୁ ସେ ଶୂନ୍ୟବାଣୀ ହେଇଥିଲା।
ଆଉ କ'ଣ କୁହନ୍ତୁ ଟିକେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଷୟରେ, କ୍ଷେତ୍ର ବିଷୟରେ।
ମୂର୍ଖ ଲୋକ କିଛି
ଟିକେ ଆପଣ ସବୁ ଜାଣିଛନ୍ତି, ମୂର୍ଖ ଦୁନିଆ ନାହାନ୍ତି। ନିହାତି ଭଗବାନ କିଛି ନା କିଛି କାହାର କିଛି ଗୁଣ ଦେଇଛନ୍ତି, ଭରପୁର ଗୁଣ ଦେଇଛନ୍ତି। ସେ ଗୁଣଟା ହେଉଛି ଶ୍ରେଷ୍ଠ ଗୁଣ। ନିହାତି କିଛି ଗୁଣ ଥିବ।
ପଦ୍ମବନେ ମଧ୍ୟ ଦେହ ହଜିବ କରିଅଛି ବଡ଼ ଆଶା। ଅଚ୍ୟୁତ ଦାସର କେତେକ ମାନସ।
ନା, ଆଉ ଗୋଟେ ଯୋଉ କହୁଥିଲେ ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଯୋଉଟା ଶିଖର ଅଛି, ଶିଖର ମାନେ ଯେତେବେଳେ ବର ଡାଳ କି ପତ୍ର ଲାଗିବ, ସେ କଳିଯୁଗ ଶେଷ ସମୟ ନା କ'ଣ?
ସମୟ ହେଇନି।
ହେଇନି।
ମଲ୍ଲି ଫୁଲ ବଣରେ ଫୁଟିଲେ ଛାଇଁ ବାସିବ।
ହୁଁ ହୁଁ
ଆପଣ ଛାଇଁ ତାକୁ ଦେଖିବେନି?
ହୁଁ, ଆଜ୍ଞା।
ବ୍ୟସ୍ତ କାଇଁ?
ଇଏ ଚାରିପଟ ମାନେ ଏବିକା ବନ୍ଦ ଅଛି ଅବିକା। ଏ ଚାରିପଟ ଯୋଉ ଅଛି, ସିଢ଼ି ଯୋଉ ଅଛି, ଏଇଟା ଫଙ୍କସନ୍ ଟାଇମ୍ରେ ଅଧିକ ଖୋଲା ହୁଏ ନା କ'ଣ?
ହଁ।
ଫଙ୍କସନ୍ ଟାଇମ୍ରେ ଖୋଲା ହୁଏ ସେପଟେ ଯୋଉ ଅଛି ପାହାଚ ଗୁରା?
ହଁ।
ହଁ।
ପୂର୍ବରୁ ଖୋଲାଯାଏ। କେବେ ଆସିନାହାନ୍ତି କି?
ନାଇଁ, ମୋର ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି। ମୁଁ ଆସିଛି ଆଗରୁ ଇଏ ଆଡ଼କୁ, କିନ୍ତୁ ଏଠିକି ଆସିନି ମୁଁ।
First time on your part to come Nemal Padmaban ପୀଠ।
ୟେସ୍।
ଥରେ ଥର ଆସନ୍ତୁ।
ହଁ ହଁ
ଜାଣିବେ, ଆମେ ତ ବୁଢ଼ା ହେଇ ମରିବାକୁ ବସିଲୁ, କିଛି ଜାଣିନୁ ଆଉ।
ନାଇଁ, ଆପଣ କ'ଣ ମରିବେ ଆଉ? ଆପଣ ମରିଲେ ଫେର ଦେହ କୋଉଠି ଦେହ ଧରି ଜନ୍ମ ହେବେ। ସେ ପ୍ରଭୁଙ୍କ ସ୍ଥାନରେ ହିଁ ଜନ୍ମ ହେବେ କୋଉଠି ନା କୋଉଠି। ଆପଣ କର୍ମ ଯଦି ସେ ସଚା କର୍ମ ଥିବ, ସେମିତିଆ ଅନ୍ତର୍ନିହିତ କର୍ମ ଠିକ ଥିବ ନିଶ୍ଚିତ।
ଚାହାନ୍ତି କିନ୍ତୁ ଏଇ ଅଚ୍ୟୁତାନନ୍ଦ ପାଖରେ।
ପଦ୍ମବନ ମଧ୍ୟ ଦେହ ହଜିବ କରିଅଛି ବଡ଼ ଆଶ। ଅଚ୍ୟୁତ ଦାସର ଏତକ ମାନସ।
ଆପଣ ଚାହାନ୍ତି ଠାକୁରଙ୍କୁ ଆସିବାକୁ, କିନ୍ତୁ ଏଇ ଜାଗା ନେଇକିରି ଆପଣ ନନା ହେଇ ଜନ୍ମ।
ପଦ୍ମବନ ମନ ମୁଁ କାହିଁକି କହେ, ଏଠି ବ୍ରହ୍ମା ତପସ୍ୟା କରୁଥିଲେ।
ହୁଁ, ହୁଁ।
That's why it is called କୁଷ୍ଠବଟ ଆରମ୍ଭ ହେଲା। ଏଠି ଲକ୍ଷ୍ମଣ ବାଟ। ଏମିତି ଆସି କୁଷ୍ଠବଟ ପହଞ୍ଚିଲେ। 12ଟା ଗମ୍ବୁଜ, 12ଟା ଦିଅ, 12ଟା ଦେବତା, 12ଟା ମନ୍ତ୍ର ଇତ୍ୟାଦି ଲେଖା ଅଛି। ଦ୍ୱାଦଶ ଉପରେ କଥା ନାହିଁ। ଦ୍ୱାଦଶ ଉପରେ ଷଣ୍ଢ।
ସହସ୍ର ଚକ୍ର।
ଦ୍ୱାଦଶ ଯୋଜନ ବନ ଲାଗିଛି ରାହସ। ତାପରେ ବିଜୟ ଷଣ୍ଢ ପୁରୁଷ। ତାପରେ ନିଜେ ପ୍ରଭୁ ନିଜେ ବିଜୟ। ଶୁକ୍ଳ ପକ୍ଷ ଦେବସ୍ନାନ ପୂର୍ଣ୍ଣିମା, ମାଘ ଶୁକ୍ଳ ଏକାଦଶୀରେ କଳସ ବସେ। 5 ଦିନ, ଲାଷ୍ଟକୁ ପୂର୍ଣ୍ଣମୀ ଦିନ ଶହ ଶହ କୋଟି କୋଟି ଭକ୍ତ ନଡ଼ିଆ ପେରି ନେଇକି ଆସନ୍ତି ଭୋଗ, ମାନସିକ ଭୋଗ। ଖାଲି ନଡ଼ିଆ ପେରି ଭୋଗ। କିଏ ପେରିରେ 10 ଟଙ୍କାରେ, କିଏ 50 ଟଙ୍କାରେ, କିଏ 100 ଟଙ୍କାରେ, କିଏ 200, ଯିଏ ଯାହା ଶକ୍ତି ଅନୁଯାୟୀ ଭୋଗ କରି ନେଇକି ଯାଆନ୍ତି ଘରକୁ। କିଏ ଜାଉଳି ନଡ଼ିଆ ଆଣିଥାନ୍ତି, କିଏ ଗୋଟିକିଆ ନଡ଼ିଆ ଆଣିଥାନ୍ତି।
ହଉ ନନା, ଆମେ ଆସୁଛୁ।
ହଉ।
ଯଦି ଭଗବାନଙ୍କର ଇଚ୍ଛା ହୁଏ, ଫେରେ ପୁଣି ଦେଖା ହବ।
ଭଗବାନ ଆପଣଙ୍କ
ଏଟା ହଉଛି ଚେତା ଯୋଉ ଫଳ ନୁହଁ, ଚେତା ଫଳ। ଜାଣିପାରୁନି।
ଆଉ ଅନେଇଲୁ ବିବୁ, ଏଇ ଯୋଉ ଗଛ କହୁନଥିଲେ, ଯୋଉ ମାଳିକାରେ ଯୋଉ ଅଛି ବର୍ଣ୍ଣନା ଅଛି ଯେ ବର ଡାଳ ପତ୍ର ଯେପର୍ଯ୍ୟନ୍ତ ଏଇ ଯୋଉ ମନ୍ଦିର ଯୋଉ ଅଛି ଶିଖର, ଶିଖରକୁ ଯିବ ଛୁଇଁବ, ସେ କାଳେ କଳ୍କୀ ଲୀଳା ମାନେ କଳିଯୁଗ ଶେଷ ମାନେ ସମୟ ଆରମ୍ଭ ହେଇଯିବ। ଚାଲିଯିବା ସେଠି ପାଖକୁ, ଯୋଉ ଗେଟ୍ ପାଖକୁ ଟିକେ ଯିବା।
ଚାଲ।
ଦେଖିବା ଲିମ୍ବ ଗଛ ମୂଳ ଏଇଟା।
ଲିମ୍ବ ଗଛ ମୂଳ।
ଇଏ ଭଲ ଡିଜାଇନ ପାହାଚ ସିଷ୍ଟମ କରିଦେଇଛନ୍ତି, ଚାରିକରକୁ ଚାରି ଦିଗରେ ଅଛି, କିନ୍ତୁ ସେଇଠି କବାଟ ସିଷ୍ଟମରେ ପଡ଼ିଛି।
ସବୁ ବନ୍ଦ ଅଛି। ଇଏ କେବଳ ଫଙ୍କସନ ଟାଇମରେ ଖୋଲାଯାଏ।
ହଁ ହଁ
ଯୋଉ ଚାରି ଶେଷ।
ଶେଷ ହବ। ଛୁଇଁ ସାରି ଚାଲିଲା, ଛୁଇଁ ସାରିଲାଣି ବା?
ନାଇଁ, ସାରିନି।
ହଁ।
ନାଇଁ।
ହଁ, ପତ୍ର ଲାଗିଥିଲା ବା?
ନାଇଁ, ଲାଗିଥିଲା ନା, ଲାଗିଯିବ ଟୋଟାଲି।
ଆଉ
ଲାଗିଯିବ, ତା ଇଏଟାକୁ ଭାଙ୍ଗିଦବ।
ହଁ ହଁ ହୁଁ ହୁଁ
ସେଇଠୁ ଆରମ୍ଭ। ତ ପବନ ହେଲେ ଛୁଇଁବ, ପୁଣି ଛାଡ଼ିବ, ଛୁଇଁବ, ଛାଡ଼ିବ ଆଉ।
ହୁଁ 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 ଦେବୁ ମାନେ ଭୀଷଣ ଗୁଳୁଗୁଳିରେ ଯାଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ଆମେ ପହଞ୍ଚିଗଲୁ ନା କ'ଣ? ଦର୍ଶନ ଶାନ୍ତିରେ କଲୁ, ପ୍ରଭୁଙ୍କୁ ଦର୍ଶନ କରିକିରି ଆଉ କିଛି ସମୟ ପରେ ଫେରିବା ନା କ'ଣ? ଏଠି ଏବେ ଫଙ୍କସନ୍ ନାହିଁ, ବେଶୀ ଲୋକ ନାହାନ୍ତି, ଟିକେ ଶାନ୍ତିରେ ଦର୍ଶନ କଲୁ। କିନ୍ତୁ ଗୁଳୁଗୁଳି ସକାଶେ ଟିକେ କଷ୍ଟ ଆମେ ଅନୁଭବ କଲୁ ନା କ'ଣ? ଯାହା ହଉ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆମର ଭାଗ୍ୟ। ମୁଁ ଜମା ଆସିନଥିଲି, ପ୍ରଥମ ଥର ମୁଁ ଆସିଛି। ହଁ, ଆସିନଥିଲି, ଆସିଲି। ହଁ, ଆଉ ସବୁ ଏଇ ଯେଉଁ ଆମର ଯେତେବେଳେ ଫଙ୍କସନ୍ ହୁଏ, ସେତେବେଳେ ମୋତେ କୁହନ୍ତି ଆସିବା ପାଇଁ, କିନ୍ତୁ ମୁଁ ଆସିନଥିଲି। ହଁ, ଯାହା ହଉ, ଭାଗ୍ୟରେ ଥିଲା, ଆଜି ଦର୍ଶନ ହେଲା। ଆଉ ଯେତେବେଳେ ବାହାରେ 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 ଅଛି। ଚାଲିଛି ତ ଠିକ୍ ଠାକ୍? କେତେ ବର୍ଷ ହେଲା କଲ ଇଏ? ହଁ, କଲା ନାଇଁ? ଆଉ ଏ ଚାଲିଛି, ବେଶୀ ବେପାର କାଇଁ ହଉନଥିବ। ଲୋକ ବି ଟିକେ ଗୁଳିଗୁଳି ଏବେ ସେ ସିଜନ୍ ଟିକେ ଅଫ୍ ଅଛି, ବେଶୀ ଲୋକ ଆସୁନଥିବେ ନା କ'ଣ?
ହଁ, ମଝିରେ ବନ୍ଦ ରହିଗଲା ସିଜିନ୍ କୋଭିଡ।
ହୁଁ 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 ଶୀତ ସିଜନ୍ ଚାଲିଲେ ଟିକେ ଲୋକ ହେବେ ଆଉ।
ଗୋଟେ ଅଟୋ ଯାଉଥିଲା, ମୁଁ କହିଲି ପାଣି ଫାଣି ଆଣ ପିଇବ ନା, ଟେଙ୍ଗା ଟୋକା ଅଛନ୍ତି।
ତମର ମଉସା କେତେ ବର୍ଷ ଦୋକାନ କଲେ ଏସି?
ଏଇ 8-9 ମାସ।
ହଁ। 8-9 ବର୍ଷ?
8-9 ମାସ।
9 ମାସ ହେଲାଣି। ଆଉ ଇଏ ପାନ ଦୋକାନ, କୁରକୁରି ଫୁରକୁରି, ବହି ଖାତା ଫତା ନାଇଁ?
ଆଜ୍ଞା।
ବେପାର ଠିକ୍ ଠାକ୍ ଚାଲିଥିବ, ବେଶୀ ଭଲ ହଉନି ରଖୁଛନ୍ତି ଆଉ।
ନାଇଁ। ନାଇଁ, ପଇସା
ହଁ?
ଫଙ୍କସନ୍ ଟାଇମରେ।
ପଇସା ମେନ୍ ହେଉଛି ପଇସା। ପଇସା ଇନଭେଷ୍ଟ କଲେ ବେପାରଟା ଟିକେ ଅଧିକ ହେବ। ପଇସା ଟିକେ କମ୍ ଇନଭେଷ୍ଟ କଲେ ଯେତିକି ଯେତିକି ପଇସା ସେତିକି ଚଲେଇଛନ୍ତି ଆଉ।
ନାଇଁ, ଘର ଭଡ଼ା ଉଠୁନି।
ନା, ହଁ, ଘର ଭଡ଼ା କେତେ ଟଙ୍କା ଦେଉଛନ୍ତି?
1100 ଟଙ୍କା। ଜଳ ତୁଳସୀ ଠାକୁର ଖାଆନ୍ତି, ଅନ୍ନ ଖାଆନ୍ତି।
ହଁ, ସେଇ ବିଷୟରେ ମୋ କହିବା କଥା, ସେଇଠି ଯୋଉ ଫଙ୍କସନ୍ଟା ସବୁ, ଆଉ କ'ଣ ସବୁ ଫଙ୍କସନ୍ ହୁଏ ଆଉ ଛଡ଼ା କ'ଣ?
ଆଉ ଅଷ୍ଟପ୍ରହରୀ ଗୋଟେ ମାଘ ମାସ ଏକାଦଶୀ।
ହଁ ହଁ
ଆଉ ଦୋଳକୁ ଆମର ଗୋପାଳ ଭାଇ ନଉଡ଼ି ଖେଳନ୍ତି। ଆଉ ଆମର ଏଇ ଯୋଉ ଗୋଟେ ପଡ଼େନି ଘୋଡ଼ା ନାଚ ଚୈତ୍ର ମାସରେ, ସେଥିରେ ଘୋଡ଼ା ଫୋଡ଼ା 60-70ଟା ଆସନ୍ତି।
ଚୈତ୍ର ପୂର୍ଣ୍ଣିମା। ଘୋଡ଼ା ନାଚ ହୁଏ।
ଘୋଡ଼ା।
ଆପଣଙ୍କ ଘର ଏଇ ଗାଁରେ?
ନାଇଁ, ଏଇ ପଞ୍ଚାୟତ ଆମର 1 କିଲୋମିଟର, 1 କିଲୋମିଟର ହବ।
ହଁ ହଁ
ପାଖାପାଖି।
ଏଇ ପଞ୍ଚାୟତ।
ଆପଣଙ୍କର ଭାଗ୍ୟ। ଆଉ ଏ ଆମେ ଆସିଲା ବାଟେ ନା ବାବୁ, ସେଠି ଅଇନି କଲେ ଆମେ ଏଇ ଜାଗାଟା ଦେଖିଥିଲେ, ଆମକୁ ଟିକେ ଏଇ ଜାଗାଟା ଟିକେ ଦେଖେଇଦେବା। ବଢ଼ିଆ ଜାଗା। ଏ ନଦୀ କୂଳରେ, ଚିତ୍ରତୋଳା ନଦୀ କୂଳରେ, ଚିତ୍ରତୋଳାର ବାମ ପାର୍ଶ୍ୱରେ ଅବସ୍ଥିତ ଏ ସ୍ଥାନଟା। ହରିବୋଲ, ଓ ହରିବୋଲ, ଖାଉଛୁ କ'ଣ? ଆଡ଼େ ଆଡ଼େ ଆଣ, କ'ଣ ଖାଉଛୁ କହିଲୁ? ସାଙ୍ଗମାନେ, ନେମାଳରୁ ଫେରିଲା ବାଟରେ ଏଇ ନଦୀ କୂଳକୁ ଆପଣ ଆସିବେ। ଇଏ ହେଉଛି ବିଶ୍ୱେଶ୍ୱର ମହାଦେବ ମନ୍ଦିର ଏବଂ ନଦୀ କୂଳରେ ଆ ସୌନ୍ଦର୍ଯ୍ୟ ଦେଖିଲେ ଆପଣ ମୁଗ୍ଧ ହୋଇଯିବେ। ଏବଂ ଏଠି ଯେଉଁ ଆଜି ଗୁଳୁଗୁଳି ଏବଂ କାଲି ମଧ୍ୟ 2 ଦିନ ଗୁଳୁଗୁଳି ପଡ଼ିଥିଲା, ଆପଣ ଏଇ ଜାଗାରେ ଆସି ବସି ପଡ଼ିବେ, ପୁରା ଶାନ୍ତି ଅନୁଭବ କରିବେ ଏବଂ ଏଠି ଯେଉଁ ସୌନ୍ଦର୍ଯ୍ୟ ଦେଖିଲେ ପୁରା ମୁଗ୍ଧ ହୋଇଯିବେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।